ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 23, ସୋମବାର। ତେବେ ଆସନ୍ତୁ ଦେଖିବା ଆଜି ସକାଳର 15ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ ପରାସ୍ତ କରିଛି ଭାରତ। ଆଉ ଭାରତର ଅଧିନାୟକ ବିରାଟ କୋହଲି ଏବଂ ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏହି ମ୍ୟାଚ୍ ସହ ସିରିଜ୍ ନିଜ ନାମରେ କରିବାରେ ସକ୍ଷମ ହୋଇଛି। ଆଉ ଏହି ବିଜୟ ସହ ଭାରତ ତିନିଟିକା ଦିନିକିଆ ସିରିଜ୍କୁ 2-1ରେ ହାତେଇଛି। ଆଉ ଅଧିନାୟକ ବିରାଟ କୋହଲି 81ଟି ବଲ୍ରୁ 9ଟି ଚୌକା ସହାୟତାରେ 85 ରନ୍ କରିଛନ୍ତି। ଆଉ ସେହିଭଳି କେଏଲ୍ ରାହୁଲ 89ଟି ବଲ୍ରେ ଗୋଟିଏ ଛକା ଏବଂ 8ଟି ଚୌକା ସହାୟତାରେ 87 ରନ୍ କରିଥିବା ବେଳେ ରୋହିତ ଶର୍ମା 63ଟି ବଲ୍ରେ ଗୋଟିଏ ଛକା ଏବଂ 8ଟି ଚୌକା ସହାୟତାରେ 63 ରନ୍ କରିଛନ୍ତି। ଆଉ ଭାରତର ଅଧିନାୟକ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସମ୍ମାନିତ କରାଯାଇଛି। ଆଉ ସେହିଭଳି hitman Rohit Sharma man of the series ହୋଇଛନ୍ତି। ନମ୍ବର 2, ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ପାଇନଥିବା ଦର୍ଶକମାନେ ବାହାରେ ଫ୍ୟାନ୍ କ୍ଲବ୍ର ମଜା ନେଇଛନ୍ତି। ଆଉ ଷ୍ଟାଡିୟମ ବାହାରେ ଲାଗିଥିବା ବଡ଼ ଏଲ୍ସିଡି ପରଦାରେ ଏହି ମ୍ୟାଚ୍କୁ ଉପଭୋଗ କରିଛନ୍ତି ଲୋକେ। ଆଉ ଅନେକ ସଂଖ୍ୟାର ଦର୍ଶକ ସେଠାରେ ମ୍ୟାଚ୍ ଦେଖୁଥିବାର ନଜର ଆସିଥିଲେ। ଆଉ ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ସରିଯିବା ପରେ ଫ୍ୟାନ୍ମାନେ କାଉଣ୍ଟରରୁ ଅଫଲାଇନ୍ ଟିକେଟ୍କୁ ଭରସା କରି ରହିଥିଲେ। ମାତ୍ର କାଉଣ୍ଟରରେ 10,000 ଟିକେଟ୍ ଥିବାବେଳେ 50,000 ଲୋକ ଟିକେଟ୍ ପାଇଁ ଆସିଥିଲେ। ଫଳରେ ଅନେକ ଦର୍ଶକ ନିରାଶ ହୋଇ ଫେରିଯାଇଥିଲେ। ହେଲେ ଏଥର ଓସିଏ ପକ୍ଷରୁ ଷ୍ଟାଡିୟମ ବାହାରେ ଫ୍ୟାନ୍ କ୍ଲବ୍ର ବ୍ୟବସ୍ଥା କରାଯାଇଥିଲା। ଫଳରେ ଟିକେଟ୍ ପାଇନଥିବା ଦର୍ଶକମାନେ ସେଠାରେ ବସି ମ୍ୟାଚ୍ର ମଜା ନେଇଥିଲେ। ନମ୍ବର 3, ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ଚାଲିଥିବା ବେଳେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନେଇ ମୁହଁ ଖୋଲିଛନ୍ତି। ଆଉ ଦିଲ୍ଲୀ ରାମଲୀଲା ମଇଦାନରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ସିଏଏ ଏବଂ ଏନ୍ଆର୍ସି ଦେଶର ହିନ୍ଦୁ ମୁସଲମାନମାନଙ୍କ ପାଇଁ ନୁହେଁ, ଆଉ ଏହାକୁ ନେଇ ଲୋକଙ୍କୁ ଭୁଆଁ ବୁଲାଯାଉଛି। ଆଉ ଦେଶରେ ଡର ଏବଂ ଅରାଜକତା ଶାସନ ଆଣିବାକୁ ବିରୋଧୀ ପ୍ରୟାସ କରୁଥିବାର ମୋଦି କହିଛନ୍ତି। ଆଉ ମୋଦି କହିଛନ୍ତି କି ନାଗରିକତା ସଂଶୋଧନ ଆଇନ 130 କୋଟି ଭାରତୀୟଙ୍କ ପାଇଁ ନୁହେଁ, ଆଉ ଏନ୍ଆର୍ସି ବିରୋଧରେ ମିଥ୍ୟା ପ୍ରଚାର କରାଯାଉଛି। ଆଉ ବିଶେଷ କରି ସହରୀ ନକ୍ସଲ ଏବଂ କଂଗ୍ରେସ ମୁସଲମାନମାନେ ଏହାକୁ ନେଇ ଭୁଆଁ ବୁଲାଉଛନ୍ତି। ନମ୍ବର 4, ଭୂମଧ୍ୟ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଝଡ଼ ଏବେ ପୂର୍ବାଞ୍ଚଳ ମୁହାଁ ହୋଇଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ କେତେକ ସ୍ଥାନରେ ବର୍ଷା ଏବଂ ତୁଷାରପାତ ହେବ। ଆଉ ଏହାର ପ୍ରଭାବରେ ଡିସେମ୍ବର 24 ଏବଂ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆଉ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବଡ଼ଦିନରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ 25 ଓ 26 2 ଦିନ ଧରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଆଉ ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 5, ଆସନ୍ତା ବଡ଼ଦିନ ଓ ନୂଆବର୍ଷର ଭିଡ଼କୁ ଲକ୍ଷ୍ୟରେ ରଖି ଡିସେମ୍ବର 21ରୁ ଜାନୁଆରୀ 1 ଯାଏଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ଶୋର ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ରାତି 7ଟା ଯାଏଁ ପ୍ରତି ଅଧଘଣ୍ଟାର ବ୍ୟବଧାନରେ ଗୋଟିଏ ଲେଖାଏଁ ଶୋ ଚାଲିବ। ଆଉ ଶୋଗୁଡ଼ିକ କ୍ରମାନ୍ୱୟରେ ଓଡ଼ିଆ ଓ ହିନ୍ଦୀ ଭାଷାରେ ପ୍ରଦର୍ଶନ କରାଯିବ। ଆଉ ଦଳଗତ ଭାବେ ସ୍କୁଲ ଓ କଲେଜରୁ ଆସୁଥିବା ଛାତ୍ରଛାତ୍ରୀ ପୂର୍ବରୁ ପ୍ଲାନେଟୋରିୟମ ସହ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶକ ରସିଦ ଖାନ ଅନୁରୋଧ କରିଛନ୍ତି। ଆଉ ପ୍ଲାନେଟୋରିୟମ କେବଳ ସୋମବାର ବନ୍ଦ ରହିବ ବୋଲି ସେ କହିଛନ୍ତି। ନମ୍ବର 6, ଏପରି ପାସୱାର୍ଡ଼ ରଖୁଥିଲେ ସାବଧାନ। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ଲୋକଙ୍କ ଏକାଧିକ ଆକାଉଣ୍ଟ ରହୁଛି, ତେଣୁ ସବୁରି ପାସୱାର୍ଡ଼ ମନେ ରଖିବା ଏତେ ସହଜ ନୁହେଁ। ତେଣୁ ଅଧିକାଂଶ ଲୋକ ନିଜର ଡିଭାଇସ୍ ଅଥବା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପାସୱାର୍ଡ଼ 123456 ରଖିଥିବାର ଜଣାପଡ଼ିଛି। ଯଦି ଆପଣଙ୍କ ଏଭଳି ପାସୱାର୍ଡ଼ ରଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆଉ ଏକ ଗବେଷଣାରୁ ଜଣାପଡ଼ିଛି ଯେ 16 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ରଖୁଥିବା ଲୋକଙ୍କ ତୁଳନାରେ ଏଭଳି ସହଜ ପାସୱାର୍ଡ଼ ରଖୁଥିବା ଲୋକମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 7, ବ୍ୟାଙ୍କ ସୁବିଧାକୁ ଘରେ ଘରେ ପହଞ୍ଚାଇବା ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା। ଆଉ ରାଜ୍ୟରେ ଏଣିକି ପଞ୍ଚାୟତ ଅଫିସରେ ଖୋଲିବ ବ୍ୟାଙ୍କ। ଆଉ ଖୁବ୍ ଶୀଘ୍ର ରାଜ୍ୟର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ। ଆଉ ଶନିବାର ରାଜ୍ୟ ବ୍ୟାଙ୍କର୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ସରକାରୀ ଆଗାମୀ ଦିନରେ ରାଜ୍ୟର 4291 ପଞ୍ଚାୟତ ଅଫିସରେ ବ୍ୟାଙ୍କ ସେବା ଦେବାକୁ ଯୋଜନା କରୁଛନ୍ତି। ଆଉ ଏହି ବ୍ୟାଙ୍କ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟରେ ମାଗଣାରେ ଅଫିସ ଯୋଗାଇ ଦିଆଯିବ। ଆଉ ପ୍ରଥମେ ମାଲକାନଗିରି ଜିଲ୍ଲାରେ ଦୁଇଟି ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଉ ଏନେଇ ସରକାରଙ୍କ ପକ୍ଷରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଆଉ ଏହା ଫଳରେ ଅପହଞ୍ଚ ଅଞ୍ଚଳରେ ଥିବା ଲୋକମାନେ ବ୍ୟାଙ୍କ ସେବା ପାଇପାରିବେ। ନମ୍ବର 8, ନାଗରିକତା ଆଇନ ବିରୁଦ୍ଧରେ ହିଂସା ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କ ସମ୍ପତ୍ତିର ନିଲାମୀ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଉ ହିଂସାରେ ସାମିଲ ଜଣେ ବ୍ୟକ୍ତି ତହସିଲଦାରଙ୍କ ଦ୍ୱାରା 72,000 ଟଙ୍କାର ରାଶି ଜମା ନ କରିବାରୁ ତାଙ୍କ ଦୋକାନକୁ ସିଲ୍ କରିଦିଆଯାଇଛି। ଆଉ ଏହା ପୂର୍ବରୁ କାଲି ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ପ୍ରଦର୍ଶନରେ ହିଂସାକାଣ୍ଡ ଘଟାଉଥିବା ଲୋକଙ୍କୁ ଚିହ୍ନଟ କରି ତାଙ୍କ ସମ୍ପତ୍ତି ନିଲାମ କରାଯିବ। ଆଉ ଖବର ଅନୁସାରେ ଲକ୍ଷ୍ନୌ ସମେତ ସାରା ଉତ୍ତରପ୍ରଦେଶର ଗୁରୁବାର ସନ୍ଧ୍ୟାରୁ ଏପର୍ଯ୍ୟନ୍ତ 3000 ଲୋକ ଗିରଫ ହୋଇସାରିଲେଣି। ଆଉ କେବଳ ଲକ୍ଷ୍ନୌରେ 350 ଲୋକଙ୍କୁ ଗିରଫ କରାଯାଇଛି।
ନମ୍ବର 9, ପାକିସ୍ତାନକୁ ଗୁପ୍ତ ସନ୍ଦେଶ ଦେବା ଅଭିଯୋଗରେ ଏବେ ଭାରତୀୟ ନୌସେନାର 7 ଜଣ ନାବିକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ଓଡ଼ିଶାର ନାବିକ ବି ଅଛନ୍ତି। ଆଉ ଓଡ଼ିଶା ବ୍ୟତୀତ ମହାରାଷ୍ଟ୍ର, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶର ମୂଳ ବାସିନ୍ଦା ହୋଇଥିବା ନାବିକ ବି ଏହି ରାକେଟରେ ସାମିଲ ଅଛନ୍ତି। ତେବେ କେତେ ଜଣ ଓଡ଼ିଆ ନାବିକ ଏହି ଧନ୍ଦାରେ ସାମିଲ ଅଛନ୍ତି ଏବଂ ସେମାନଙ୍କ ପରିଚୟ ସମ୍ପର୍କରେ ଏଯାଏଁ ତଥ୍ୟ ସାର୍ବଜନୀନ କରାଯାଇ ନାହିଁ। ନମ୍ବର 10, ଆସନ୍ତା 26 ତାରିଖରେ ହେବାକୁ ଯାଉଛି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ଏଥର ଏହି ଦୁର୍ଲଭ ଗ୍ରହ ସ୍ଥିତି ହେବାକୁ ଯାଉଛି। ଆଉ ବୃଦ୍ଧି ଯୋଗ ଓ ମୂଳ ନକ୍ଷତ୍ରରେ ହେବାକୁ ଥିବା ଏହି ସୂର୍ଯ୍ୟପରାଗ ସମୟ ଗୁରୁବାର ଓ ଅମାବାସ୍ୟାର ସଂଯୋଗ ହେବାକୁ ଯାଉଛି। ସେଭଳି ଧନୁ ରାଶିରେ ଛଅଟି ଗ୍ରହ ଏକାଠି ରହିଛି। ଆଉ ଏହା ବହୁତ ଭଲ ବର୍ଷ ହେବା ସହିତ ସୁଖ ସମୃଦ୍ଧି ଜାରି ରହିବ। ଆଉ ଏହା ବହୁତ ବିଚିତ୍ର ସଂଯୋଗ ଯେ ପ୍ରାୟ 300 ବର୍ଷରେ ଏଭଳି ସୂର୍ଯ୍ୟପରାଗ ହେବାକୁ ଯାଉଛି। ଆଉ ଏହାର ପ୍ରଭାବରେ ସମସ୍ତ ନଅଟି ଗ୍ରହ ରହିବେ। ଆଉ ଏଥିରେ ସାତୋଟି ଗ୍ରହ ସିଧାସଳଖ ଭାବେ ସୂର୍ଯ୍ୟଙ୍କ ସମ୍ପର୍କରେ ରହିବେ। ଆଉ ଧନୁରାଶିରେ ସୂର୍ଯ୍ୟ, ଚନ୍ଦ୍ରମା, ବୁଧ, ବୃହସ୍ପତି, ଶନି ଓ କେତୁ ରହିବେ। ଆଉ ଏହି ଛଅଟି ଗ୍ରହ ଉପରେ ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ରହିବ। ଆଉ କର୍କଟ, ତୁଳା, କୁମ୍ଭ, ମୀନ ରାଶିର ଲୋକଙ୍କୁ ଏହି ସୂର୍ଯ୍ୟପରାଗର ଶୁଭ ଫଳ ମିଳିବ। ଆଉ ସୁଖ, ସଫଳତା, ବିଜୟ, ଆରୋଗ୍ୟ ଓ ଧନ ଲାଭ ହେବ। ଆଉ ପଦ ପ୍ରତିଷ୍ଠା ମଧ୍ୟ ମିଳିବ। ଆଉ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ବିଛା ଓ ଧନୁ ଓ ମକର ରାଶିର ଲୋକଙ୍କ ପାଇଁ ଏହା ହାନିକାରକ ସମୟ ରହିବ। ଆଉ ଏହି ଆଠଟି ରାଶିର ଲୋକଙ୍କର ଧନହାନି ହୋଇପାରେ ଆଉ କାମ ଖରାପ ହୋଇପାରେ ଓ ମାନସିକ ଓ ଶାରୀରିକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ନମ୍ବର 11, ତପସ୍ୟା ପାଇଁ ଜିଅନ୍ତା ସମାଧି ନେଇ ପ୍ରାଣ ହରାଇଲେ ଯୁବକ। ଧର୍ମ ଓ ଆସ୍ଥାର ବିଶ୍ୱାସ ଯେତେବେଳେ ଅଧିକ ବଢ଼ିଯାଏ, ସେତେବେଳେ ମଣିଷ ମଧ୍ୟ ନିଜ ଜୀବନକୁ ଖାତିର କରେ ନାହିଁ। ଆଉ ଛତିଶଗଡ଼ର ମହାସମୁଦ୍ରରେ ଜିଅନ୍ତା ସମାଧି ନେବାର ଅନ୍ଧବିଶ୍ୱାସରେ ଜଣେ ଯୁବକଙ୍କ ଜୀବନ ଯାଇଛି। ଆଉ ମୃତ ଯୁବକ ଜଣକ ହେଉଛନ୍ତି ଚମନ ଦାସ ଯୋଶୀ। ଆଉ ଚାରିଥର ହେବ ତାଙ୍କୁ ମାଟି ଭିତରୁ ସମାଧିରୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଉଥିଲା। ଆଉ ଏଥର ସେ 108 ଘଣ୍ଟା ଧରି ଜୀବିତ ସମାଧି ନେବାର ନିଷ୍ପତ୍ତି ନେଇଥିଲେ। ତେବେ ଯୁବକ ଜଣକ ଏଥର ବଞ୍ଚି ନଥିଲେ ଆଉ ସମାଧିରୁ ବାହାରିଥିଲା ତାଙ୍କର ମୃତଦେହ। ନମ୍ବର 12, ପୁରୀର ମାଟିତଡ଼ା ମୌଜାରେ ନିର୍ମାଣ ହେବ ଅତ୍ୟାଧୁନିକ ଯାତ୍ରୀ ନିବାସ। ଆଉ ଏହି ଯାତ୍ରୀ ନିବାସରେ ହଜାରଟି ରୁମ୍ ବ୍ୟବସ୍ଥା ରହିବ। ଆଉ ପୁରୀକୁ ଆସୁଥିବା ଯାତ୍ରୀଙ୍କୁ ଏଠାରେ ଆକର୍ଷଣୀୟ ସେବା ମିଳିବ। ଆଉ ଏଥିପାଇଁ ଛଅଟି ପ୍ଲଟକୁ ପ୍ରଶାସନ ମାଟିତଡ଼ାରେ ଚିହ୍ନଟ କରିଛି। ଆଉ ଆସନ୍ତା ଜୁନ୍ ମାସ ସୁଦ୍ଧା ଏହି ଯାତ୍ରୀ ନିବାସରେ ଭକ୍ତଙ୍କୁ ସେବା ପ୍ରଦାନ କରିବାକୁ ପ୍ରଶାସନ ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ କରିଛି। ନମ୍ବର 13, କଟକର ବାରବାଟୀ ଷ୍ଟାଡିୟମରେ ନୂଆ ରେକର୍ଡ କଲେ ଇଣ୍ଡିଆର ଉପଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ରନ୍ କରିବାର ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟାଙ୍କ 22 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି ରୋହିତ। ଆଉ 1997 ମସିହାରେ ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା 2387 ରନ୍ କରିଥିଲେ। ଆଉ ଗତକାଲି ବାରବାଟୀ ଷ୍ଟାଡିୟମରେ ଜୟସୂର୍ଯ୍ୟାଙ୍କ ରେକର୍ଡ ଭାଙ୍ଗିବା ସହିତ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 2442 ରନ୍ କରିଛନ୍ତି ରୋହିତ ଶର୍ମା। ନମ୍ବର 14, କଟକର ବାରବାଟୀ ଦିନିକା ପାଇଁ ରବିବାର ସକାଳୁ ଦର୍ଶକଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଉ ଯେଉଁମାନେ କାଉଣ୍ଟରରୁ ଟିକେଟ୍ ନ ପାଇ ହତାଶ ହୋଇଥିଲେ, ସେମାନଙ୍କ ପାଇଁ ବାହାରେ ବ୍ଲାକରଙ୍କ ଖୁବ୍ ଭିଡ଼ ଜମିଥିଲା। ଆଉ 500 ଟଙ୍କାର ଟିକେଟ୍ ଗୁଡ଼ିକ 1500 ଏବଂ 2000 ଟଙ୍କାରେ ବିକ୍ରି କରୁଥିଲେ ବ୍ଲାକରମାନେ। ଆଉ ସେହିପରି 600 ଟଙ୍କାର ଟିକେଟ୍ ଗୁଡ଼ିକ 2000 2500 ଟଙ୍କାରେ ମିଳୁଥିଲା।